ଟଙ୍କା ଦେଇଦିଅ, ରୁରାଲ ଇକୋନୋମି ବଢିବ। ଏବଂ ଭତ୍ତା ଦେଇଦିଅ, 1000 ଟଙ୍କା ଦେଇଦିଅ। ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ନିବେଦନ କରିବି, 1000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ, ଚାଷୀଙ୍କୁ 3100 ଟଙ୍କା ଧାନ ପାଇଁ 3000 ଟଙ୍କା ଦେଇଦିଅ, ରୁରାଲ ଇକୋନୋମି ବଢିବ। ଏ ବର୍ଷ ସମୟ ନାହିଁ କାମ କରିବା ପାଇଁ, ସିଧା ପିଲା ଲୋକଙ୍କୁ ପଇସା ଦେଇଦିଅ, ଗ୍ରାମାଞ୍ଚଳରେ ପଇସା ଆସିବ। କାଳିଆ ଯୋଜନା ଦେଇଦିଅ, ଭତ୍ତା ଦେଇଦିଅ,
ଚଳିତ ବିଧାନସଭାରେ ଭତ୍ତାକୁ ନେଇ ଉଠିଲା ଦାବି। ଦାବି କଲେ ବିଜେଡି ନେତା। କହିଥିଲେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବାକୁ, ଆଜି ଯାଏଁ ଦେଲେନି। କହିଥିଲେ ସବୁ ମାଆମାନଙ୍କୁ ମାସକୁ 1000 ଟଙ୍କା ଦେବାକୁ, ଦେଲେ ନାହିଁ। କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି କରିବ, ହେଲେ ଦେଲେ ନାହିଁ। ଏହାକୁ ନେଇ ଚଳିତ ବିଧାନସଭାରେ ଭତ୍ତା ଦେବାକୁ ଦାବି କଲେ ବିଜେଡି ବିଧାୟକ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି। Bureau report, MS news.
1000 ଟଙ୍କା ଦେଇଦିଅ, ରୁରାଲ ଇକୋନୋମି ବଢିବ। ଏବଂ ଭତ୍ତା ଦେଇଦିଅ, 1000 ଟଙ୍କା ଦେଇଦିଅ। ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ନିବେଦନ କରିବି, 1000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ, ଚାଷୀଙ୍କୁ 3100 ଟଙ୍କା ଧାନ ପାଇଁ 3000 ଟଙ୍କା ଦେଇଦିଅ, ରୁରାଲ ଇକୋନୋମି ବଢିବ। ଏ ବର୍ଷ ସମୟ ନାହିଁ କାମ କରିବା ପାଇଁ, ସିଧା ପିଲା ଲୋକଙ୍କୁ ପଇସା ଦେଇଦିଅ, ଗ୍ରାମାଞ୍ଚଳରେ ପଇସା ଆସିବ। କାଳିଆ ଯୋଜନା ଦେଇଦିଅ, ଭତ୍ତା ଦେଇଦିଅ, 1000 ଟଙ୍କା ଦେଇଦିଅ, 3100 ଟଙ୍କା ଚାଷୀକୁ ଦେଇଦିଅ, 300 ୟୁନିଟ ବିଜୁଳି ଦେଇଦିଅ ସମସ୍ତଙ୍କୁ, ବିଜୁଳି 300 ୟୁନିଟ ତମର ସେ ଦେଇଦିଅ ସମସ୍ତଙ୍କୁ ଫ୍ରି। ସେ ପଇସାଟା ଡାଇରେକ୍ଟ ଆକାଉଣ୍ଟରେ ଦେଇଦିଅ। ଏ ପଇସା ରଖିକି କରିବ କଣ? ଆରବିଆଇ ଇଣ୍ଟରେଷ୍ଟ ବି ଦେବନି। ଗରିବଙ୍କ ପାଖରେ ଯିବ, ଚାଷୀ ଉପକୃତ ହେବେ, ଅନୁସୂଚିତ ଜାତି ଜନଜାତିର ଲୋକମାନେ ସେମାନେ ଲାଭାନ୍ୱିତ ହେବେ, ଗାଁରେ ପଇସା ରହିବ, ରୁରାଲ ଇକୋନୋମି ବଢିବ, ଜିଡିପି ବଢିବ, ଏସଜିଡିପି ବଢିବ, ତା ସହିତ ଇନଫ୍ଲେସନର ହାର ବି କମିବାର ସମ୍ଭାବନା ରହିବ। ଡବଲ ଇଞ୍ଜିନ ସରକାର କାଲି ଦେଖିଲୁ, ସୁଖୋଇ ଗଲା, ସରି ହକ୍ ଗଲା, ମିଗ 29 ଗଲା, ରିହିଟ୍ ଅନ୍ କଲା, ଆଫ୍ଟର ବର୍ଣ୍ଣର ଅନ୍ କଲା, ବହୁତ ବଢିଆ ସାଉଣ୍ଡରେ ଗଲେ। ମାନ୍ୟବର ଆମ ରାଷ୍ଟ୍ରପତି ମହୋଦୟ ବି ଉପସ୍ଥିତ ରହିଲେ, ଧନ୍ୟବାଦ ଦଉଛୁ। ଡବଲ ଇଞ୍ଜିନ ଯଦି ଗୋଟେ ଡିରେକ୍ସନରେ ଗଲା ତାହେଲେ ଟିକେ ପ୍ରଶାନ୍ତ ବଢିଆ କଥାଟେ କହିଦଉଛି, ଡବଲ ଇଞ୍ଜିନର ଥ୍ରଷ୍ଟ ଯଦି ପୁଣା ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ବୁଝିପାରୁଥିବେ, ଫୁଲ ଥ୍ରଷ୍ଟ ରହିଲେ ଡିରେକ୍ସନ ରହିବ, ଯଦି ଥ୍ରଷ୍ଟଟା ଇମ୍ବାଲାନ୍ସ ହବ ଡିରେକ୍ସନ ରହିବନି, ଇଆଡେ ସିଆଡେ ହେଇଯିବ। ସେଥିପାଇଁ ରେଳବାଇରୁ କେତେ ଟଙ୍କା ଆପଣ ଆଣିବେ? ଏବେ ମାନ୍ୟବର ବିତ୍ତମନ୍ତ୍ରୀ କହୁଥିଲେ କି ଆମ ଡିଭିଜିବଲ ପୁଲରେ ପ୍ରତ୍ୟେକ ବର୍ଷ ଷ୍ଟେଟ ଫାଇନାନ୍ସ କମିଶନ ଯାହା ଦଉଛି, ପୂର୍ବତନ ଏମଏଲଏ ସୋନପୁର ବଡ ଭାଇ ନିରଞ୍ଜନ ପୂଜାରୀ କହୁଥିଲେ କି ଡିଭିଜିବଲ, ହଉ ଟିକେ ସମୟ କମ, ଜଷ୍ଟ ଦି ତିନିଟା ପଏଣ୍ଟ ଅଛି। ସେ କହୁଥିଲେ ଡିଭିଜିବଲ ପୁଲରେ ଆମର ଯେତେ ବି ଏସଜିଏସଟି, ଆମ ଜିଏସଟି ଯାହା ବି ନିଆ ହଉଛି କେନ୍ଦ୍ର ସରକାରରେ, ଯଦି ଆମେ ଏବେ ଷ୍ଟେଟ ଫାଇନାନ୍ସ କମିଶନ ନ କରିବା, ଗତ ଥର ଆମେ ଯାହା ପଇସା ପାଇଥିଲୁ, ପ୍ରତ୍ୟେକ ଥର ଫାଇନାନ୍ସ କମିଶନ ଗୋଟେ ଡିସିଜନ ନୁହେଁ କେନ୍ଦ୍ରରେ। ଆମେ ତ ଅପୋଜିସନ ସରକାର ଥିଲୁ, ସେଥିପାଇଁ ତାଳମେଳ ନଥିଲା, ଡବଲ ଇଞ୍ଜିନ ନଥିଲା। ଏଥର ଡବଲ ଇଞ୍ଜିନ, ଡିଭିଜନାଲ ପୁଲରେ ଆମେ ଧୀରେ ଧୀରେ ହ୍ରାସ କରି କରି ଆସିଛନ୍ତି। ପ୍ରଥମ ଥର ପାଇଥିଲେ ଆମେ 4.64%, ତାପରେ ପାଇଲେ 4.61, ତାପରେ ଏଥର ମୁଁ ଭାବୁଛି 4.2 କୁ ପଳେଇ ଆସିବ। ନିଶ୍ଚିତ ରୂପରେ ଯୋଉ 39,000 କ୍ରୋଡ ପାଖାପାଖି ଆମେ ପାଉ, ସେ ପୁଲରୁ ଆହୁରି ହ୍ରାସ ପାଇବ। ଏଥର ଡବଲ ଇଞ୍ଜିନ ତ ସମସ୍ତେ ଆଶା କରିବା ଅଧିକ ପଇସା ଆସିବ କେନ୍ଦ୍ରରୁ। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ତାଙ୍କର ଉତ୍ତର ରଖିଲା ବେଳେ କହିବେ କି ଏଇ 5 ବର୍ଷ ଭିତରେ ଆମେ କେତେ ପଇସା ଅଧିକା ଆଣିପାରିବା, ପୂର୍ବତନ ସରକାର ଯେତେ ବି ପଇସା ଆଣୁଥିଲେ ତାଠୁ କେତେ ପଇସା ଅଧିକ ଆଣିପାରିବେ, ପ୍ରାଞ୍ଜଳ ଭାବରେ ଟିକେ ଆମ ସମସ୍ତଙ୍କୁ ବୁଝେଇ ଦେବେ। କାହିଁକି ଆମେ କେହି ବୁଝିପାରୁନୁ କି ଡବଲ ଇଞ୍ଜିନ ସରକାରର ଫାଇଦାଟା କଣ ହବ ଓଡ଼ିଶା ରାଜ୍ୟକୁ, ସେଇଟା ଆପଣମାନେ କହିବେ। ତା ସହିତ ମୁଁ ଶୁଣ, ଆମ୍ବ ଟାକୁଆ ଖାଇଲେ ଲୋକ କହୁଛନ୍ତି ପାରମ୍ପରିକ ଖାଦ୍ୟ। ମୁଁ ବି ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ଆସିଛି, କେହି ସେ କଥା ଉଲ୍ଲେଖ କରନ୍ତୁନି। କାହାର ଗରିବୀ ପାଇଁ ତାକୁ ଆମେ ଅନ୍ୟ ଦିଗରେ ନେବା କଥା ନୁହଁ। ଭୁଲ ହେଇଛି, କୋଉଠି ନା କୋଉଠି ଭୁଲ ହେଇଛି, ଭୁଲ ପାଇଁ ଯିଏ ମାନେ ବି ଦାୟୀ ତାଙ୍କୁ ଦଣ୍ଡିତ କରିବା। ତାମାନେ କହିବାନି କୋଉଠି ଗୋଟେ ଅସୁବିଧା ହେଲା ମାନେ ସିଧା ସରକାର କହିବ କି ନାହିଁ କୌଣସି ଭୁଲ ହେଇନି, ତାହେଲେ ସେଇଟା ଠିକ ହେବନି। ଆମ୍ବ ଟାକୁଆ ଖାଇକି ଲୋକେ କାହିଁକି ମଲେ ସେ କଥା ଚର୍ଚ୍ଚା ହେବାର ଅଛି, ମାନ୍ୟବର ମନ୍ତ୍ରୀ ତାର ଉତ୍ତର ରଖିବେ। ବିଷାକ୍ତ ମଦ ପିଇକି କାହିଁକି ଲୋକେ ମଲେ ତାର ଚର୍ଚ୍ଚା ହଉ, କିଏ ଦୋଷୀ, କଣ ଇନକ୍ୱାରି ହେଇଛି। 2011 ମସିହା ଠାରୁ ବିଜୁଳି ଭାଇ ଏପର୍ଯ୍ୟନ୍ତ ପଭର୍ଟି ପାଇଁ ଆଉ ଅନଏମ୍ପ୍ଲୟମେଣ୍ଟ ପାଇଁ କୌଣସି ଆକଳନ କରାଗଲାନି ଦେଶରେ। ମୁଁ ନିବେଦନ କରିବି, ଓଡ଼ିଶା ସରକାର ଗୋଟେ ଚିଠି ଲେଖନ୍ତୁ କେନ୍ଦ୍ର ସରକାରକୁ କି ପୁରା ଆକଳନ ବାହାର କରୁ କି କିଭଳି ଭାବରେ ଅନଏମ୍ପ୍ଲୟମେଣ୍ଟ ଲାଷ୍ଟ 45 ବର୍ଷର ହାଇଏଷ୍ଟ ଅନଏମ୍ପ୍ଲୟମେଣ୍ଟ ଆଜି ଚାଲିଛି, ଇନଫ୍ଲେସନ ହାଇଏଷ୍ଟ ଅଛି, ଜିଡିପି ହ୍ରାସ ହଉଛି। ପଲିସି ପୁରା ଚେଞ୍ଜ କରିବାକୁ ଚାହୁଁଛନ୍ତି। ଜିଡିପି ଯୋଉ କ୍ରାଇଟେରିଆ ବାହାର କରାଯାଏ, ତାକୁ ସେ ପଲିସି ଚେଞ୍ଜ ହଉଛି ତାକି ଦର୍ଶାଯିବ କି ଆମର ଜିଡିପି ଗ୍ରୋଥ ଅଛି। ଡଲାର ଆଜି ଅଲମୋଷ୍ଟ 84 ରୁପିଜ, 85 ପାଖକୁ ହେଲାଣି।
ଶେଷ କରନ୍ତୁ।
ଡଲାରର ମୂଲ୍ୟ ବୃଦ୍ଧି ହେଲେ କଣ, ଆଉ 2 ମିନିଟ, ଡଲାର ମୂଲ୍ୟ ବୃଦ୍ଧି ହେଲେ କଣ ଖରାପ ହୁଏ, ଏକ ବିଷୟରେ ଟିକେ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ମାନ୍ୟବର ମନ୍ତ୍ରୀ ତାକୁ ପୁରା ପ୍ରାଞ୍ଜଳ ଭାବରେ ବୁଝେଇବେ। ଡଲାର ଅଧିକା ହେଲେ ଆମର ଦେଶରେ ଯେତେ ବି ଫରେନ୍ ରିଜର୍ଭ ଅଛି, ଆମେ ଯାହା ଇମ୍ପୋର୍ଟ କରିବା, ଯାହା କିଣିବା, କଣ ଦେଇକି କିଣୁ? ଆମେ ଡଲାର ଦେଇକି କିଣୁ। ଆଜି ଯେତେବେଳେ ଡଲାରର ମୂଲ୍ୟ ବଢି ବଢି ଚାଲିଛି, ଆମ ପାଖରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ସେତିକି କମି କମି ଚାଲିଛି। କାଲି ଯେତେବେଳେ ଆମେ କିଣିବାକୁ ଚାହିଁବା କିଛି vegetable oil, refined oil, petroleum products, ଯାହା ବି କିଣିବା ପାଇଁ ଆମେ ସାମର୍ଥ୍ୟ ହେଇପାରିବାନି ଯଦି ଆମ ପାଖରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ରହିବନି। ସୋ କାହାକୁ ଆମେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ବନେଇଛୁ? କିଏ ସେ? ଇକୋନୋମିଷ୍ଟ କି ଦାଦା? ସେ ଗୋଟେ ହିଷ୍ଟୋରିଆନ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଯାହାଙ୍କୁ କହିଛୁ, ଯାହାଙ୍କୁ ଆଡଭାଇଜରୀ ନଉଛୁ ପୁରା ଦେଶରେ, ପୂର୍ବରୁ କେବେ ବି ଇକୋନୋମିଷ୍ଟ ମାନଙ୍କ ଛଡା କେହି ବି ମନିଟାରୀ ମ୍ୟାଟର୍ସରେ ଡିସିଜନ ନଉନଥିଲେ କି କେହି ବି ଆଡଭାଇଜରୀ କମିଟିରେ ରହୁନଥିଲେ। ଆଜି କିନ୍ତୁ ହିଷ୍ଟୋରିଆନ ଜଣେ ଅଛନ୍ତି, ନିଶ୍ଚିତ ରୂପେ କିଛିଟା ଭଲ କରିବେ ବୋଲି ମୋର ଆଶା। କିନ୍ତୁ ଯାହା ଦେଖାଯାଉଛି ଗତ 6 ମାସ ଭିତରେ